ନଗଡ଼ାରେ 20 ବର୍ଷ ପରେ ହେଲା ଭୋଟ। ସର୍ବାଧିକ 83% ଭୋଟ ନଗଡ଼ାରେ ରେକର୍ଡ। ଆଜି ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଜାରି ରହିବ ବର୍ଷା। ପାଟକୁରାରେ ପିଙ୍କ ବୁଥରେ ନ୍ୟୁନତମ ବ୍ୟବସ୍ଥା ଅଭିଯୋଗ, ଅସନ୍ତୋଷ ମତଦାତା। କରୋନା ପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ। ଏକ ତୃତୀୟାଂଶ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ହିଜାବ ମାମଲା, ହିଜାବ ପିନ୍ଧି ସ୍କୁଲରେ ପରୀକ୍ଷା ଦେବା ପାଇଁ ପହଞ୍ଚିଲେ ମୁସଲିମ ଛାତ୍ରୀ, ବିଶ୍ୱ ହିନ୍ଦୁ ସଂଗଠନର ବିରୋଧ। କର୍ଣ୍ଣାଟକ। ପୁଣି ବାର୍ଡ ଫ୍ଲୁ ଆତଙ୍କ, 25,000ରୁ ଅଧିକ କୁକୁଡ଼ାକୁ ହତ୍ୟା କଲେ ସରକାର। ନ୍ୟୁଦିଲ୍ଲୀ। ଆଫଗାନିସ୍ତାନକୁ ଗିଫ୍ଟ ଦେଲା ଭାରତ, ପଠାଇଲା 50,000 ମେଟ୍ରିକ୍ ଟନ୍ ଗହମ। ବିରଳ ଓ ଜଟିଳ ଅସ୍ତ୍ରୋପଚାର କରି ଆଉ ଏକ ସଫଳତା ସାଉଁଟିଲେ ସମ୍ ନ୍ୟୁରୋସର୍ଜନ। 18 ବର୍ଷୀୟ ଯୁବକ ଏବେ ବିପଦମୁକ୍ତ। ରୁଷ ୟୁକ୍ରେନ ବିବାଦ ଭିତରେ ଆମେରିକାକୁ ଚେତାବନୀ ଦେଲା ଚାଇନା। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ଅଭିଯାନ ଆରମ୍ଭ। 241 ଭାରତୀୟଙ୍କୁ ଧରି ଉଡ଼ାଣ ଭରିଲା ଏୟାର ଇଣ୍ଡିଆ। ସିନିୟର ଖେଳାଳିଙ୍କର ଇଚ୍ଛା, ଭାରତୀୟ ଟିମର ବୋଲିଂ କୋଚ୍ ହୁଅନ୍ତୁ ଅଜିତ ଅଗରକର। ଆଇଏଏସ୍ ପଦବୀକୁ ଉନ୍ନତି ହେଲେ ତିନି ଓଏଏସ୍ ଅଫିସର, ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଆଇପିଏଲ୍ 2022ର ଆରମ୍ଭ ପୂର୍ବରୁ ଫ୍ରାଞ୍ଚାଇଜ୍ ଦଳକୁ ଝଟକା, ପ୍ରଥମ ମ୍ୟାଚରେ ଯୋଗ ଦେବେ ନାହିଁ ଅଷ୍ଟ୍ରେଲିଆ ଖେଳାଳି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାମନପୁର ଗ୍ରାମର ପାଟଣା ସାହିରେ ଆଜି ସନ୍ଧ୍ୟାରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଆସିକା ଅଞ୍ଚଳରେ ଛୁରାମାଡ଼, ଆହତ ଦମ୍ପତି ଡାକ୍ତରଖାନାରେ ଭର୍ତ୍ତି। ହୃଦୟ ଜିତିଲେ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟର ଲୋକେଶ ରାହୁଲ। 31 ଲକ୍ଷ ଟଙ୍କା ଦେଲେ ଓ ବାଳକର ଜୀବନ ବଞ୍ଚାଇଲେ ରାହୁଲ। 11 ବର୍ଷୀୟ ବାଳକର ଅସ୍ତ୍ରୋପଚାର ପାଇଁ ରାହୁଲ କରିଛନ୍ତି ବଡ଼ ସହାୟତା। ପାକିସ୍ତାନରେ ରୁଟି ସେକିବାକୁ ବି ନାହିଁ ଗ୍ୟାସ୍, ହନ୍ତସନ୍ତ ଲୋକେ ଓ କାଠ ଏକା ସାହା ଭରସା। ଓଏସ୍ଏସ୍ସି ଜୁନିୟର ଆସିଷ୍ଟାଣ୍ଟ 2022 ପରୀକ୍ଷା ପାଇଁ ଜାରି ହେଲା ଆଡମିଟ୍ କାର୍ଡ। ଆଶାୟୀ ଓଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ossc.government.inକୁ ଯାଇ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।